ଶ୍ରୀରାମଚରିତ ମାନସ ତ ହେଉଛନ୍ତି ରାମ କଥା, ରାମାୟଣ କଥା। କିନ୍ତୁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କାହିଁକି ଏପରି ନାମକରଣ କଲେ, ଯାହା ଯେଉଁ ବିଶ୍ୱଗ୍ରନ୍ଥ ଶ୍ରୀରାମଚରିତ ମାନସ, ଏହି ଶ୍ରୀରାମଚରିତ ମାନସ ଏପରି ନାମକରଣ କାହିଁକି କଲେ, ଆମେମାନେ ଆଲୋଚନା କରିବା। ସୁଧୀ ସଜ୍ଜନ ବୃନ୍ଦ, ଶ୍ରୀରାମଚରିତ ମାନସ, ମାନସ ଶବ୍ଦକୁ ଆମେ ନେବା। ମାନସ କହିଲେ ମନ। ଏଇ ମାନସ ଶବ୍ଦଟିରେ ଚାରି ଗୋଟି ଅକ୍ଷର ଅଛନ୍ତି ଆଜ୍ଞା। ଗୋଟିଏ ଅକ୍ଷର ହେଉଛନ୍ତି ମ, ଦ୍ୱିତୀୟ ଅକ୍ଷର ଆ, ତୃତୀୟ ଅକ୍ଷର ନ, ଚତୁର୍ଥ ଅକ୍ଷରରେ ସ। ପ୍ରତ୍ୟେକ ଅକ୍ଷରରେ ଗୋଟିଏ ଗୋଟିଏ ଶବ୍ଦ ରହୁଅଛନ୍ତି। ମରେ ମର୍ଯ୍ୟାଦା, ଆରେ ଆଦର୍ଶତା, ନରେ ନମ୍ରତା, ଆଉ ସରେ ସହନଶୀଳତା। ସୁଧୀ ସଜ୍ଜନ ବୃନ୍ଦ, ଆମେମାନେ ଶ୍ରୀରାମଚରିତ ମାନସକୁ ପାଠ କରିବା, ଶ୍ରବଣ କରିବା, ଶ୍ରୀରାମଚରିତ ମାନସଙ୍କର କଥା ଶ୍ରବଣ କରିବା, ସତ୍ସଙ୍ଗରେ ବସି ସତ୍ସଙ୍ଗରେ ଭଗବାନଙ୍କର ଏଇ ଲୀଳାମୟ କଥାକୁ, ମର୍ଯ୍ୟାଦାପୂର୍ଣ୍ଣ କଥାକୁ, ଆଦର୍ଶମୟ କଥାକୁ, ନମ୍ରତାପୂର୍ଣ୍ଣ କଥାକୁ, ସହନଶୀଳତାର କଥାକୁ ଆମେ ଶିକ୍ଷା କରିବା। ଏଇଥିପାଇଁ ଶ୍ରୀରାମଚରିତ ରାମାୟଣ କଥାକୁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଶ୍ରୀରାମଚରିତ ମାନସ ନାମରେ ନାମିତ ହିଁ କରିଅଛନ୍ତି।